Worksheet 15. Simple comprehension. Read the story and answer the questions given below. ଆଚ୍ଛା, ଆମେ ଆଜି ଗୋଟେ ଗପଟେ ପଢ଼ିବା ଆଉ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ଗପଟିକୁ ଆଗ ପଢ଼ି ନେବା। One day Miku was hungry, but he had no money. He went to a shop. He asked the man there who was selling idlis. Miku asked, "How much is the idli?" "2 rupees a plate," said the man. "All right, how much is the chutney?" asked Miku. "It's free," said the man. "Then could I have the chutney, please?" asked Miku. The old man looked at Miku with his mouth open. ବଢ଼ିଆ ମଜା ଗପଟେ। କ'ଣ ହେଇଛି ନା, ମିକୁକୁ ଜୋର ଭୋକ ହେଉଥିଲା କିନ୍ତୁ ତାର ପଇସା ନଥିଲା। ତ ସେ ଗୋଟେ ଦୋକାନକୁ ଗଲା, ଯାଇକରି ପଚାରିଲା ଯେ ଇଡଲି କେତେ ପଇସା? ସେ କହିଲା ଗୋଟେ ପ୍ଲେଟ୍କୁ 2 ଟଙ୍କା। ତ ପଚାରିଲା ପୁଣି ମିକୁ ପଚାରିଲା, ଚଟନି କେତେ ଟଙ୍କା? ନା, ଚଟନିଟା ଫ୍ରି। ତ ମିକୁ କ'ଣ କହିଲା? ତାହେଲେ ମୋତେ ଚଟନି ଗୋଟେ ପ୍ଲେଟ୍ ଦେଇଦିଅ। କାହିଁକି ନା ଚଟନି ତ ଫ୍ରି ଅଛି ନା, ତ ମୋ ପାଖରେ ପଇସା ନାହିଁ, ତ ମୋତେ ଖାଲି ଚଟନି ଦେଇଦିଅ। ତ ସେ ଲୋକଟି ଯିଏ ବିକୁଥିଲା ସିଏ ମିକୁକୁ ଆଁ କରିକିରି ଅନେଇଲା। ଆଚ୍ଛା, ତ ବଢ଼ିଆ ଗପଟେ ଥିଲା। ଗପଟି ଆମେ ପଢ଼ି ନେଲେ। ଏବେ ଚାଲ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। କରିବା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା କରିନାହ ଏପର୍ଯ୍ୟନ୍ତ? ଫଟାଫଟ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିନିଅ। ଆଚ୍ଛା, ଓଡ଼ିଆର ମଧ୍ୟ ସବୁଯାକ ଭିଡ଼ିଓ ଏଥିରେ ଅପଲୋଡ଼ ହେଉଛି। ସବୁଯାକ ଆରମ୍ଭରୁ ଏପର୍ଯ୍ୟନ୍ତ ସବୁଯାକ ଭିଡ଼ିଓ ଓଡ଼ିଆର ଅପଲୋଡ଼ ହେଉଛି। ଯଦି ଦେଖିନାହ ତ ଯାଇକରି ଦେଖିପାରିବ। How many characters are there in this story? ଏଇ ଷ୍ଟୋରିରେ କେତୋଟି କ୍ୟାରେକ୍ଟର ଅଛନ୍ତି? There are two characters in this story. Next, why did Miku go to the shop? Miku କାହିଁକି ସପ୍କୁ ଗଲା, ଦୋକାନକୁ ଗଲା କାହିଁକି? Miku went to the shop because he was hungry. Miku went to the shop because he was hungry. Next, number 3, the man was selling fruits. True or false? False. Man କ'ଣ ଫ୍ରୁଟ୍ସ ବିକୁଥିଲା? ନାଇଁ, ସେ ଇଡଲି ଚଟନି ବିକୁଥିଲା, ତ ଫଲ୍ସ। ନେକ୍ସଟ ଯିବା ନମ୍ବର 4କୁ। What was he selling? ସେ ଲୋକଟି କ'ଣ ବିକୁଥିଲା? He was selling idlis. He was selling idlis. Next, a plate of idlis was 5 rupees. No, false. କେତେ ରୁପି ଥିଲା? 2 rupees. ନାଇଁ? ଆଚ୍ଛା, next number 6. What did Miku ask for and why? Miku asked for chutney because it was free of cost and he had no money. Miku କାହିଁକି ଚଟନି ମାଗିଲା ନା ତାର ପଇସା ନଥିଲା ଆଉ ଚଟନିଟା ଫ୍ରିରେ ଥିଲା। ହେଲା। ନେକ୍ସଟ ରହିଲା number 7. Do you think he was clever? Yes, he was clever. ତମମାନଙ୍କ ଭଳିଆ ଚାଲାକ ଥିଲା ସିଏ, ନାଇଁ? ତମେମାନେ ବି ବହୁତ ଚାଲାକ, ଜମା ସବସ୍କ୍ରାଇବ୍ କରୁନ, ସେମିତି ଭିଡ଼ିଓ ଦେଖିଦେଇକିରି ପଳଉଛ, ଜମା ସବସ୍କ୍ରାଇବ୍ କରୁନ। ସତ କହିଲ, ତମେ ସବସ୍କ୍ରାଇବ୍ କରୁଛ? ଜମା କରୁନ, ଖାଲି ଭିଡ଼ିଓ ଦେଖିଦେଇ ପଳଉଛ। ମୁଁ ତମମାନଙ୍କ ପାଇଁ କେତେ ପରିଶ୍ରମ କରୁଛି, ମୋର ଦେହ ଖରାପ ଅଛି, ଥଣ୍ଡା ଜ୍ୱର, ସେଇଥିରେ ବି ମୁଁ ତମମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଲାଇକ୍ଟେ ତ କରିବା ଦରକାର ଅଛି ନା ତମର? ଫଟାଫଟ ଲାଇକ୍ କରିନିଅ, ଆଉ ଯଦି ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, କରିନେଲ? Very good boy, very good girl. ଆଚ୍ଛା, ନେକ୍ସଟ ରହିଲା number 8. Did the man give him the chutney? If yes or no, explain why. ତମେ କ'ଣ ଭାବୁଛ, ସେ ଲୋକଟି ତାକୁ ଚଟନି ଦେଇଥିବ? ଯଦି ହଁ ତାହେଲେ ଏକ୍ସପ୍ଲେନ୍ କର, ଯଦି ନାହିଁ ତାହେଲେ ଏକ୍ସପ୍ଲେନ୍ କର। ମୁଁ ଲେଖୁଛି ନୋ। ମୁଁ କହୁଛି ସେ ଦେଇନଥିବ। କାହିଁକି ନା because chutney was free with idlis. କାରଣ ଚଟନି ଇଡଲି ସାଙ୍ଗରେ ହିଁ ଫ୍ରି ଥିଲା। Miku did not ask for idlis. Miku ତ ଇଡଲି ମାଗିନି, ତେଣୁ ଚଟନି ଖାଇବନି। ହେଲା, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.